ତିର୍ତ୍ତୋଲ ଉପନିର୍ବାଚନ ପୂର୍ବରୁ କଂଗ୍ରେସକୁ ଲାଗିଛି ଶକ୍ତ ଝଟକା। ଶତାଧିକ ସମର୍ଥକ ଆଜି କଂଗ୍ରେସରୁ ଦେଇଛନ୍ତି ଇସ୍ତଫା। କଂଗ୍ରେସ ଛାଡ଼ି ବିଜେଡିରେ ଯୋଗଦେଲେ ପୂର୍ବତନ ପିସିସି ସମ୍ପାଦକ ଓ ଶତାଧିକ କର୍ମୀ।
ମୋର ପ୍ରିୟ ତିର୍ତ୍ତୋଲର ପୂର୍ବତନ ବିଧାୟକ,
ଆଗକୁ ଅନେକ।
ଜଗତସିଂହପୁର ଜିଲ୍ଲାର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ସାମନ୍ତରାୟଜୀ, ପୂର୍ବତନ ମନ୍ତ୍ରୀ ଅତନୁ ବାବୁ, ଆଉ ମୋର ଏକାନ୍ତ ସହଯୋଗୀ ବଡ଼ ଭାଇ ଲେଙ୍କା ସାହେବ, ଦିଗ୍ଦର୍ଶକ ମୋର ପାଖରେ ଯେ ମୋତେ ଆଜି ବିଜୁ ଜନତା ଦଳ ପାଖରେ ପହଞ୍ଚେଇ ପାରିଛନ୍ତି ଶ୍ରୀମତୀ ସୁଭ୍ରାଂଶୁ ମହାନ୍ତି ଏବଂ ସର୍ବୋପରି ଏ ପାଖରେ ଅଳ୍ପ ସମୟ ପୂର୍ବରୁ ଆସି ପହଞ୍ଚି ଆପଣଙ୍କୁ ସମ୍ବର୍ଦ୍ଧନା ଦେଇ ଫେରି ଯାଇଥିବା ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ବବି ସାହେବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଏଇ ମଞ୍ଚ ଉପରେ ମୋର ପ୍ରଣାମ ଜଣାଉଛି। ବନ୍ଧୁଗଣ, ଯୋଉ ଗାଁ ଛାଡ଼ି ଆଇଛି ସେ ଗାଁ ବିଷୟରେ କହିଲେ ମତେ କିଛି ଭଲ ଲାଗିବ। ମୁଁ ସେ ଗାଁଟା ଛାଡ଼ିକିରି ଆସିଲିଣି, ତେଣୁ ସେ ଗାଁ ବିଷୟରେ କାହିଁ କହିବି? ମୁଁ ଯୋଉ ଗାଁକୁ ଯିବି, ଯୋଉ ଆଗରେ ଯୋଉ ଗାଁ ପଡ଼ିବ, ମୁଁ ସେ ଗାଁ ବିଷୟରେ ବୁଝିବି, ସେ ଗାଁ ବିଷୟରେ କହିବି। ଏଇଟା ହଉଛି ମୋର ଛାଡ଼ି ଆଇଥିବା ଗାଁ ବିଷୟରେ କହିଲେ ସେ ଗାଁ ମୁଁ ଛାଡ଼ି ଆସିଲେ ମୋର ସେ କାମରେ ଲାଗିବ ନାହିଁ, ମୁଁ କହିବି କଣ ପାଇଁ? ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଏବଂ ବିଜୁ ଜନତା ଦଳର ଯୋଉ କାର୍ଯ୍ୟକ୍ରମ, ମହିଳା ସଶକ୍ତିକରଣ, ଗରିବ ଲୋକଙ୍କ ପାଇଁ ଟଙ୍କିକିଆ ଚାଉଳ ଏବଂ ଦୁର୍ଦିନ ପରେ ଆଗତରାଗତ ଲୋକଙ୍କ ପାଖରେ ପହଞ୍ଚିବାର ଯୋଉ କାର୍ଯ୍ୟକ୍ରମ, ସର୍ବୋପରି ଯୋଉ ଦୁର୍ବିପାକ ବେଳେ ଯୋଉ କାର୍ଯ୍ୟକ୍ରମ, ସେଥିପାଇଁ ମୁଁ ଆକୃଷ୍ଟ। ଏବଂ ମୁଁ ଦେବା ସାମନ୍ତରାୟଙ୍କ ବାପା ନିତ୍ୟାନନ୍ଦ ସାମନ୍ତରାୟଙ୍କ ପାଇଁ 5 ବର୍ଷ କାମ କରିଥିଲି। ମୁଁ 1977 ମସିହାରେ ପ୍ରତାପ ମହାନ୍ତି, ସ୍ୱର୍ଗତ ପ୍ରତାପ ମହାନ୍ତିଙ୍କ ଅମଳରେ, ଜନତା ସରକାର ଅମଳରେ ଚାକିରି ପାଇଥିଲି। ମୋର ସଂସ୍ଥା ହେଉଛି ଜନତା ଦଳ। ତେଣୁ ମୁଁ ପୁଣି ଆସି ଏଠି ବିଜୁ ଜନତା ଦଳ ପାଖରେ ପହଞ୍ଚିଗଲି। ମୋର ଜୀବନର ଅଳ୍ପ ସମୟ ଯେତିକି ହବ, ମୁଁ ଯଦି କାମ କରି ଭଲ ଭାବରେ ଦେଖେଇ ପାରିବି, ସେଇଟା ହେବ ମୋର ସର୍ବଶ୍ରେଷ୍ଠ।
କଂଗ୍ରେସର 10ରୁ ଅଧିକ ଆଗଧାଡ଼ିର ନେତା ନିଜ ସମର୍ଥକଙ୍କ ସହ ଆଜି କଂଗ୍ରେସରୁ ଇସ୍ତଫା ଦେବା ସହ ବିଜେଡିରେ ଯୋଗ ଦେଇଛନ୍ତି। ତେବେ ଉପନିର୍ବାଚନ ପୂର୍ବରୁ ଏଭଳି ଦଳଡିଆଁ ଘଟଣା କଂଗ୍ରେସକୁ ବିପଦରେ ପକାଇପାରେ ବୋଲି କୁହାଯାଉଛି। ପୂର୍ବତନ ପିସିସି ସମ୍ପାଦକ କୃଷ୍ଣଚନ୍ଦ୍ର ମଲ୍ଲିକ, ତିର୍ତ୍ତୋଲ ପୂର୍ବତନ ଚେୟାରମ୍ୟାନ୍ ଏସ୍ କେ ଅବଦୁଲ ଫୈଜ, ଜଗତସିଂହପୁର ଜିଲ୍ଲା ପରିଷଦ ସଭାପତି ପ୍ରିୟଦର୍ଶିନୀ ବିଶ୍ୱାଳ, ତିର୍ତ୍ତୋଲ ବ୍ଲକ ଚେୟାରମ୍ୟାନ୍ ସୁଜାତା ମହାନ୍ତି, କନକପୁର ସରପଞ୍ଚ ନମିତା ରାଉଳ, ତୁଳଙ୍ଗ ପଞ୍ଚାୟତ ପୂର୍ବତନ ସରପଞ୍ଚ ରଶ୍ମିରଞ୍ଜନ ଦାସ, ପିସିସି କନଭେନର ଦେବେନ୍ଦ୍ର କୁମାର ମଲ୍ଲିକ, କଂଗ୍ରେସ ନେତ୍ରୀ ନିବେଦିତା ମହାନ୍ତି, ତୁଳଙ୍ଗ ଜୋନ୍ ସଭାପତି ଧୀରେନ୍ଦ୍ର କୁମାର ପାତ୍ର, ଇବ୍ରିସିଂ ଗ୍ରାମ ପଞ୍ଚାୟତ ସଭାପତି ସନ୍ତୋଷ ଦାସ, ତିର୍ତ୍ତୋଲ ବ୍ଲକ ସଭାପତି ଗଙ୍ଗାଧର ବିଶ୍ୱାଳ, କଂଗ୍ରେସ ନେତା ଶେଖ ମହତାବ ଅଲ୍ଲୀଙ୍କ ନେତୃତ୍ୱରେ ଅନେକ କର୍ମୀ ବିଜେଡିରେ ମିଶିଛନ୍ତି।
ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି, ତାଙ୍କୁ ସ୍ୱାଗତ କରୁଛି ଏବଂ ତାଙ୍କୁ ଅନୁରୋଧ କରିବି ଯେ ଦୁଇ ପଦ ଆମ ଦଳ, ଆମ ନେତା କାହିଁକି ତାଙ୍କୁ ଭଲ ପାଇ ଆଜି ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି।
ଏହି ମିଶ୍ରଣ କାର୍ଯ୍ୟକ୍ରମରେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ, ଅତନୁ ସବ୍ୟସାଚୀ ନାୟକ, ଦେବାଶିଷ ସାମନ୍ତରାୟ, ପ୍ରଶାନ୍ତ ମୁଦୁଲି, ଜନ୍ମଜୟ ଲେଙ୍କା ଓ ସାଂସଦ ରାଜଶ୍ରୀ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଗକୁ ତିର୍ତ୍ତୋଲରେ ଉପନିର୍ବାଚନ ରହିଛି, ତେଣୁ କଂଗ୍ରେସରୁ ଏତେ ମାତ୍ରାରେ ଆଗଧାଡ଼ିର ନେତା ବିଜେଡିରେ ଯୋଗଦେବା ଦଳ ପାଇଁ ବିପଦ ସୃଷ୍ଟି କରିପାରେ। ଅନ୍ୟପକ୍ଷରେ ଏବେ ତିର୍ତ୍ତୋଲରେ ପ୍ରାର୍ଥୀ ଚୟନ ନେଇ ଦଳମାନଙ୍କ ମଧ୍ୟରେ ଅଙ୍କ କଷା ଜୋରଦାର ଚାଲିଛି। ତିର୍ତ୍ତୋଲ ଉପନିର୍ବାଚନରେ ଏବେ ବିପୁଳ ବିଜୟ ଲକ୍ଷ୍ୟରେ ବିଜୁ ଜନତା ଦଳ। Bureau report, Odia top.